Hello friends, Jay Jagannath. Welcome to my channel Rashmi Rashdeep. ଭଲ ଅଛନ୍ତି ନା ସମସ୍ତେ? ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଖାଇବି ପଖାଳ। ପଖାଳ ବହୁତ ଦିନ ପରେ ଖାଉଛି। ତ ପଖାଳ ସହିତ ମୁଁ କ'ଣ କ'ଣ ଖାଉଛି ଦେଖନ୍ତୁ। ଆଇଁଷ ତ ଖାଇବିନି। ପଖାଳ ସହିତ ଆକ୍ଚୁଆଲି ମାଛ ଭଜାଟା ଭଲ ଲାଗେ, କିନ୍ତୁ ଯେହେତୁ ମଙ୍ଗଳା ଓଷା ଚାଲିଛି, ମାଛ ଭଜା ତ ଏବେ ଖାଇବାର ନାହିଁ। ସେଥିଲାଗି ସାଧାରେ କିଛି କିଛି କରିକିନା ଖାଇଦେଉଛି। ବହୁତ ଦିନ ପରେ ପଖାଳ ଖାଉଛି। ପଖାଳ ଏଠି ମୁଁ ବେଶୀ ଖାଏ ନା, ତ ମୋତେ ପଖାଳ କିନ୍ତୁ ବହୁତ ଭଲ ଲାଗେ। ବିଶେଷ କରି ଭଲ ଲାଗେ ମିଶିକିନା ଖାଇବାକୁ ପଖାଳଟା ବେଶୀ ଭଲ ଲାଗେ ନା। ଆଉ ମୋ ସହିତ ଏଠି କିଏ ମିଶିବ? ଏଠି ତ ସବୁ ହିନ୍ଦୀ ଲୋକ ଗୁଡ଼ା, କେହି ପଖାଳ ମଖାଳ କିଛି ଜାଣିନାହାନ୍ତି। ଏକା କରିଛି, ଏକା ଖାଉଛି। ଆଉ ହଜବେଣ୍ଡ ଯାହା ଖାଆନ୍ତି, ସିଏ ଭାଇ ଅଫିସ୍ ସକାଳୁ ସକାଳୁ ରୁଟି ଫୁଟି ଖଣ୍ଡେ ଖାଇ ସିଏ ପଳେଇ ଯାଉଛନ୍ତି ଅଫିସ୍। ସିଏ ଆଉ ମୋ ସାଙ୍ଗେ ପଖାଳ ଖାଇବା ପାଇଁ ରହୁଛନ୍ତି? ଠିକ୍ ଅଛି, ମୁଁ ଖାଇଦେଉଛି। ଦେଖନ୍ତୁ ମୋ ପଖାଳ ସହିତ କ'ଣ କ'ଣ ଖାଉଛି। ଆଉ ହଁ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ତ ଦେଖନ୍ତୁ ମୁଁ କ'ଣ କ'ଣ ଖାଉଛି ପଖାଳ ସହିତ। ସାଧା ସିଧା ଗରିବ ଲୋକ କଥା। ତ ଦେଖନ୍ତୁ ମୋର ପଖାଳ କଂସା। ଏ ପଖାଳ, ସୋୟାବିନ୍ ଆଳୁ କଷା, ପୋଟଳ ଭେଣ୍ଡି ମିଶାଇକିନା ଭଜା, ଆଚାର, ପିଆଜ, ଆଳୁ ଚଟଣି ଆଉ ବାଇଗଣ ଭର୍ତ୍ତା। ବାସ୍, ବାଇଗଣଟା ଟିକେ ଅଧିକା ପୋଡ଼ିଯାଇଛି ହେଲା। ବାଇଗଣ ଭର୍ତ୍ତା ଏତିକକୁ ମୋର ଆଜି ପଖାଳ ଖିଆ ମଜା ଆସିଯିବ। ସତରେ କହୁଛି, ପଖାଳର ମଜା କିଛି ନିଆରା। ଏବେ ରଶ୍ମି ବସିଯିବ ଆଉ ପେଟେ ପେଟେ ପଖାଳ ଖାଇଦେବ। ଠିକ୍ ଅଛି, ତ ଏବେ ମୁଁ ଚାଲିଲି ପଖାଳ ଖାଇବାକୁ। ଆଉ ପଖାଳର ମଜା ସତରେ ଅଲଗା। ପଖାଳ ସହିତ ଆଳୁ ଚଟଣି। ତ ଠିକ୍ ଅଛି ଫ୍ରେଣ୍ଡ, ମୁଁ ରହୁଛି। ଏବେ ମୋତେ ସବୁତକ ପଖାଳ ଖାଇବାକୁ ପଡ଼ିବ, ପଖାଳର ମଜା ଉଠାଇବାକୁ ପଡ଼ିବ। ତ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖାହେବା ଗୋଟେ ନୂଆ ଭିଡ଼ିଓରେ। ବାଏ।